ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଦିନ ସାରା କ'ଣ କ'ଣ ହେଉଛି ସବୁ। ତ ବର୍ତ୍ତମାନ ତ 8ଟା ହେଇଛି, ସକାଳ 8ଟା। ମୁଁ ଗାଧୋଇ ପାଧେଇକି ଅଲରେଡ଼ି ରେଡ଼ି। ଠାକୁର ପୂଜା ବି ପର୍ଯ୍ୟନ୍ତ କରିନି। ଆଉ ଯାଉଛି ଫାଷ୍ଟ ଆନି ପାଇଁକା ଓଟ୍ସ ଟିକେ ବନଉଛି, ତାକୁ ଟିକେ ଖୁଆଇଦେବି, ତାପରେ ଯାଇ ଠାକୁର ପୂଜା କରିବି। ତାପରେ ରୋଷେଇବାସ କ'ଣ ହେବ ଦେଖିବା, ତାପରେ କ'ଣ କ'ଣ ଆଗକୁ ସବୁ ହେଉଛି। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୋର ପୂଜା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୂଜା ଅଲରେଡ଼ି ସରିଯାଇଛି। ପୂଜା ସରିବା ପରେ ଠାକୁର କେମିତି କ'ଣ ଆପଣଙ୍କୁ ଲାଗୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ମୋତେ ଜଣାଇବେ, କେମିତି ଲାଗୁଛନ୍ତି ଆମ ଠାକୁର ଆପଣମାନଙ୍କୁ। ପୂଜା କମ୍ପ୍ଲିଟ୍। ତ ବର୍ତ୍ତମାନର କାମ ହେଲା ଆନି ଗାଧେଇବ। ଅଲରେଡ଼ି 9:30 ହେଇଗଲାଣି, ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାଣି। ତ ଏବେ ତାକୁ ଗାଧେଇ ଦେବି। ଗାଧେଇବା ପରେ ଦେଖାଯିବ ଆଗକୁ ଆଗକୁ କ'ଣ କେମିତି ହେଉଛି, କ'ଣ ଦେଖିବା, କ'ଣ ଟିକେ ଖାଇଦେବା। ତ ଖାଇବା ପରେ ଦେଖିବା ରୋଷେଇବାସ ହେବ, କ'ଣ ରନ୍ଧା ହେବ, କ'ଣ ନାହିଁ ରୋଷେଇବାସ ହେବ। ସରିଲା ପରେ ଦେଖିବା। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତ ଏବେ ଯାଉଛି ଫାଷ୍ଟ ଆନିକି ଗାଧେଇ ଦେବି। ଆନି ବର୍ତ୍ତମାନ ଗାଧେଇ ପାଧେଇକି ଆସିଲେ, ବର୍ତ୍ତମାନ ରେଡ଼ି ହେବେ। ଆନି, ତମେ ଗାଧେଇ ଆସିଲ? କହିଲ ହାଏ ସାଙ୍ଗମାନେ, କହିଦେଲ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଯାଉଛି ବର୍ତ୍ତମାନ ରେଡ଼ି ହେବି। ହଉ, କହିଦିଅ। ଓ, ମୁଁ ରେଡ଼ି ବର୍ତ୍ତମାନ ସାଙ୍ଗମାନେ। କହିଦିଅ, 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 କହିଦିଅ। ମୁଁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ହଁ, ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ଭଜା ହେଉଛି। କି ମାଛ ଆଇଛି ଦେଖି ଆମ ବୋଉ ବାଛୁଛନ୍ତି, ପଚାରିବା କହିବେ କି ମାଛ। ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ବସିଛି, ଏମିତି ହଉଛି ଯେମିତି କଞ୍ଚା ମାଛ ସବୁ ଖାଇଦେବ। ଦେଖିବା ଏଇଟା କି ମାଛ ବାଛୁଛନ୍ତି। ଟିକେ ରହ ରହ ଟିକେ ଦେଖିବା। ଏଇଟା ବୋଉ, ଏଇଟା କି ମାଛ?
ଏ ଜହ୍ଲା ମାଛ।
ଏଇଟା ହେଲା ଜହ୍ଲା ମାଛ। ଆମ ଏପଟେ ତ ଜହ୍ଲା କହନ୍ତି, ଆପଣଙ୍କ ଏପଟେ କୋଉ ମାଛ ନାଁ କ'ଣ କହନ୍ତି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଏଇଟା ହେଲା ଚିଙ୍ଗୁଡ଼ି। ତ ବର୍ତ୍ତମାନ ମାଛ ଏଇ ହଁ ତ ଦେଖେଇଲି, ଦେଖେଇଲି, ଦେଖେଇଲି। କ'ଣ କହ? ଏପଟେ ଦେଖେଇବି। ହଉ, ଦେଖେଇଲି। କ'ଣ କହିଲୁ? କହୁଛି ମୋତେ ଦେଖ, ମୋତେ ଦେଖ। ଦେଖେଇଲି, କ'ଣ କହ? ତ ମାଛ ଭଜା ହେଲା ପରେ ଭାଜିବା, ଭାଜି ତରକାରୀ କରିବା, ତାପରେ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ଅଲରେଡ଼ି ବଛା ସରିଯାଇଛି, ବୋଉ ବି ଧୋଇ ଦେଇଛନ୍ତି। ମୁଁ ଲୁଣ ହଳଦୀ ଯେହେତୁ ଗୋଳେଇକି ବର୍ତ୍ତମାନ ଭାଜୁଛି ମାଛ। ଦେଖନ୍ତୁ, ମାଛ ବର୍ତ୍ତମାନ ଭଜା ଚାଲିଛି। ମାଛ ଭଜା ସରିବା ପରେ ଚିଙ୍ଗୁଡ଼ି ଭଜା ହେବ। ଚିଙ୍ଗୁଡ଼ି ବି ଅଲରେଡ଼ି ଲୁଣ ହଳଦୀ ଗୋଳେଇକି ଅଲରେଡ଼ି ଚିଙ୍ଗୁଡ଼ିରେ ବି ରଖିଦେଇଛି। ସରିଲା ପରେ, ଭଜା ଭଜି ସରିଲା ପରେ ତାପରେ ପୁଣି ତରକାରୀ ହେବ। ଆଉ ବୋଉ କହୁଛନ୍ତି କି ଚିଙ୍ଗୁଡ଼ିଟା ମାଛଟାକୁ ତରକାରୀ ହେବ କରିବା ପାଇଁ, ଆଉ ଚିଙ୍ଗୁଡ଼ିଟାକୁ ଛେଚି ଦେବୁ ଟିକେ, ଚିଙ୍ଗୁଡ଼ି ଚଟଣି ହେବ ଆଉ ମାଛ ତରକାରୀ ହେବ, ତାପରେ ଖାଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମାଛ ଭାଜୁଥିଲି, ଗୋଟେ କଲ୍ ଆସିଲା, କାହିଁକିନା ଗୋଟେ ପାର୍ସଲ୍ ମୋର ଆସିବାର ଥିଲା। ଆନି ପାଇଁ ଗୋଟେ ବହି ଅର୍ଡ଼ର କରିଥିଲି, ଗୋଟେ ବୁକ୍ଟେ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟରୁ ଆସି ପହଞ୍ଚିଗଲା। ଚାଲନ୍ତୁ ଦେଖିବା, ଏଇଟା ଖୋଲିବା, ଦେଖିବା ବହିଟା ଠିକ୍ଠାକ୍ ଅଛି କି ନାହିଁ। ବର୍ତ୍ତମାନ ଖୋଲିବା ଏଇଟା, ଦେଖିବା ଭିତରେ କ'ଣ ଅଛି। ଆନି, ତୁ କେତେ ଖୁସି ଅଛୁ? ଖୁସି? ତୁ ଖୁସି ଅଛୁ? ଖୁସି ଅଛୁ? କେତେ ଖୁସି? ଆରେ, ଦୁଇଟା ବହି ଅଛି। ମୁଁ ଦେଖିନି ବୋଧେ ହୁଏ, ଗୋଟେ ଅର୍ଡ଼ର କରିଥିଲି କିନ୍ତୁ ଦୁଇଟା ପଳେଇ ଆସିଛି କି, I don't know. ଖୋଲିବା। ୱାଓ, ଏଟା କାର୍ଡ଼ବୋର୍ଡ଼ର ଆକ୍ଚୁଆଲି ଅଛି। ତ ଛୁଆମାନେ ଚିରିବେନି। ଅଲରେଡ଼ି ତା ପାଇଁ ପୂର୍ବରୁ ଗୋଟେ ବହି ଆସିସାରିଥିଲା, ଯେଉଁଟାକି ସେ ଚିରି ସାରିଛି। ତ ସେଥିପାଇଁକା ମୁଁ ହଁ ଦେଖିବା, ଆଗେ ଦେଖିବା ତ ଠିକ୍ ଅଛି ନା ନାହିଁ। LM ଦେଖନ୍ତୁ, ମୁଁ ଦେଖାଉଛି ପେଜ୍ ଗୁଡ଼ା ଆପଣଙ୍କୁ ଓଲଟେଇକି, କାର୍ଡ଼ବୋର୍ଡ଼ର ପେଜ୍। ମାମାକୁ thank you କୁହ, ମାମାକୁ thank you କୁହ। ଆଉ ଗୋଟେ କିସି ଦିଅ, କିସି ଦିଅ।
କିଛି ଦିଅ, ତାପରେ ଯାଇ ବହି ଦିଆହବ। ବହିକି ନମ କର ଫାଷ୍ଟ, ବହିକି ନମ କର ଭଲସେ, ଚେକାମୁଲି ବସ। ଗୁଡ୍। ନିଅ, ଧର, ଦି ହାତରେ ଧର ବହିକି, ନମ କର। ବେକରେ ଲଗାଅ, ବେକରେ। ଦେଖିବା ଏଥର କେତେ ପଢ଼ୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଅଲରେଡ଼ି ମାଛ ଭଜା ସରିଯାଇଛି, ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ଚାଲିଛି। ତ ଚିଙ୍ଗୁଡ଼ି ବର୍ତ୍ତମାନ ଚାଲିଛି ଭଜା। ଆଉ ମାଛ ଅଲରେଡ଼ି ଏଇଠି ଭାଜିକି ଥୋଇଦେଇଛି। ମାଛ ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଏଠି ଆଳୁ ବି କଟା ସରିଛି। ଅଲରେଡ଼ି ସବୁ ଜିନିଷ ରେଡ଼ି, ଖାଲି ଚିଙ୍ଗୁଡ଼ି ଭାଜି ସାରିଲା ପରେ ତରକାରୀ ହେବ। ଅଲରେଡ଼ି ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ଦ୍ୱିପହରେ ଖାଇବା ପିଇବା ପରେ ତ ଶୋଇପଡ଼ିଥିଲୁ। ତାପରେ ବ୍ୟସ୍ତରେ ଆଉ ଟିକେ ଭିଡ଼ିଓ କରିପାରିଲିନି। ଅଲରେଡ଼ି ରାତି ହେଇଗଲାଣି, ତ ରାତିରେ ବି ଖାଇବା ପିଇବା ସରିଲାଣି। ବର୍ତ୍ତମାନ ମୁଁ ମିଠା ଧରିଛି। ମିଠା ଧରିଛି କ'ଣ ପାଇଁ ନା ଆମ ଘର ପାଖରେ ଗୋଟେ ଝିଅର ଆଜି ଅଷ୍ଟମଙ୍ଗଳା ଥିଲା, ତ ସେ ମିଠା ଦେଇଥିଲେ। ଯାଉଛୁ ଟିକେ ମିଠା ଏବେ ଖାଇଦେବୁ, ଖାଇଦେଇକି ଶୋଇପଡ଼ିବୁ। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ଭଲ ନ ଲାଗେ ତାହେଲେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟା ଆଉ ଟିକେ କେମିତି କଲେ ଭିଡ଼ିଓଟା ଇମ୍ପ୍ରୁଭ୍ ହେବ ତ ଜଣାଇବେ ନିହାତି ଭାବରେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।